ହଁ, ହେଠି ଶୁଣନ୍ତୁ ପଣ୍ଡିତ ଜନ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ।
ହଁ ହଁ।
ଆଉ ଏ ରଙ୍ଗ ସଭାରେ ଆଜ ଦେବା ବତାଇ।
ଆଚ୍ଛା।
ଗୁରୁ ଯେ ବ୍ରାହ୍ମଣ ମ ବୈଷ୍ଣବ ସୁଜ୍ଞାନୀ।
ହଁ।
ଗୁରୁ ଯେ ବ୍ରାହ୍ମଣ ମ ବୈଷ୍ଣବ ସୁଜ୍ଞାନ।
ହଁ।
ସମଙ୍କ ଶରଣରେ ମୋର ଦଇନ।
ଆହା।
ଆଗ ଶିରେ ଜଡ଼ିବେନି ପାଣି ହେ ଗୁରୁବର, ଆଗ ଶିରେ ଜଡ଼ିବେନି।
ଆଜ୍ଞା।
ଆହା।
ଜଗତ ପିତା ହେଲେ ନାରାୟଣ। ସେ ନାରାୟଣଙ୍କର ଝିଅ ସଚଳା କୁମାରୀ, ଆନନ୍ଦ ହୋଇଲେ ପ୍ରଭୁ ମଧୁହାରୀ।
ଆହା।
ଇନ୍ଦ୍ରଙ୍କ ପୁଅ ବୀର ଚିତ୍ରସେନ, ତାଙ୍କରି ହସ୍ତେ ପ୍ରଭୁ କରିଲେ ବନ୍ଧନ।
ହଉ। ଆହା।
ବାପାର ଝିଅ ଭଉଣୀ ହେଲା, ଭାଇର ଭଉଣୀ ଦେଖନ୍ତୁ ହୋଇଲା।
ହଉ। ହଉ।
ଜୋଇଁର ଭାରିଜା ଭଉଣୀ ନିଦାନ।
ଆହା।
ତା ଗର୍ଭରୁ ଜନ୍ମିଲା ଗୋଟେ ଦୁହିତା ରତନ। ଆଜ୍ଞା, ସଚଳାର ଗର୍ଭରୁ ଝିଅଟେ ଜନ୍ମିଲା।
ଆହା।
ଶୋଭାବତୀ ବୋଲି ତାର ନାମ ହେଲା।
ଠିକ।
ନାରାୟଣ ଗୋସାଇଁ ନାରାୟଣ ହୋଇବେ ଅଜା ତାହାର।
ଆହା।
ଆଉ ଗୋସାଇଁ ବାପା ହେବେ ଦେବ ପୁରନ୍ଦର।
ଠିକ।
ଦିନେ ଯେ କୃଷ୍ଣ ପୁଅ ଶ୍ୟାମ୍ବ ତା ଘନ, ଏ ଶ୍ୟାମ୍ବ ଘନ ଯାଇଥିଲା ବୁଲିବାକୁ ବନ।
ଆହା। ହଉ।
ଆଜ୍ଞା, ଚମ୍ପା ଫୁଲ ତୋଳୁ ତୋଳୁ ବୃକ୍ଷ ଉପର ସ୍ନାନ କରୁଅଛି ଶୋଭାବତୀ ଜଳର।
ଆହା।
ଜଳରେ ଦେଖିଲା ତାର ଯୌବନ ବୀର ଶ୍ୟାମ୍ବ ଘନ।
ହଉ।
ମନଟା କେବଳ ତାର ଛନ ଛନ, ଅଙ୍ଗରେ ପୀଡ଼ିତ ମଦନର ଶର।
ହଉ।
ଚଳିତ ଗଲା ବୁଡ଼ିଗଲା କୃଷ୍ଣ କୁମାର।
ଆହା।
ସହି ନ ପାରିଲା ମଦନର ବାଣ।
ହଉ।
ଓହ୍ଲାଇ ପଡ଼ିଲା ବୃକ୍ଷ ପରୁ ଶ୍ୟାମ ଘନ।
ଠିକ।
ଯାଇ ଶୋଭାବତୀ ପାଶରେ ମିଳିଲା, ତୁ କାହା ଝିଅ କେଉଁ ଦେଶ କହ ବୋଇଲା।
ଆହା।
ଆଜ୍ଞା, ମାମୁଁ ହେବ ଦେଖ ଦେଖ ଯେ ଶ୍ୟାମ ଘନ।
ଠିକ।
ଭାଣିଜୀ ହୋଇବ ଶୋଭାବତୀ ନାରୀ ରାଣ।
ଆହା।
ମାମୁଁ ଭାଣିଜୀ ବୋଲି ଜାଣି ନ ପାରିଲା।
ହଁ।
ଶ୍ୟାମ ଘନ ଦେଖି ଯେ ବିହଳିତ ହେଲା, ତାର ସହିତ ବୁଲିଲା ଘୋରତର ବନ। ସେ ବନରେ ପ୍ରୀତି କଲା କୃଷ୍ଣଙ୍କ ନନ୍ଦନ। ଆଜ୍ଞା, କୃଷ୍ଣଙ୍କର ଝିଅ ସଚଳା।
ଆହା।
ସଚଳା ବିବାହ ହେଲେ ଚିତ୍ରସେନଙ୍କୁ, ତାଙ୍କ ନାଁ ହେଉଛି ଶ୍ୟାମ୍ବଘନ। ସିଏ ପଚାରିଲେ, ଓଡ଼ିଆ କୂଳରେ ସିନା ଭାଣିଜୀକି ଝିଅ ବୋଲୁଛନ୍ତି, ତେଲୁଗୁ କୂଳରେ ତ ଭାଣିଜୀକି ବିବାହ ହଉଛନ୍ତି କଣ ପାଇଁ ବୋଲି ପଚାରିଲେ। ମୁଁ କହିଲି, ଚିତ୍ରସେନ ଇନ୍ଦ୍ରଙ୍କର ପୁଅ, ନାରାୟଣ ସଚଳାଙ୍କର, ସଚଳା ହେଉଛି ନାରାୟଣଙ୍କର ଝିଅ।
ଆହା।
ଶ୍ୟାମ୍ବଘନ ବିବାହ ହୋଇଥିଲା ସଚଳାର ଝିଅ ଭାଣିଜୀକି। ସେହେତୁ ଦେବତା ଅଂଶରେ ଯେତେ ଜନ୍ମ ହଉଛନ୍ତି ଭାଣିଜୀକି ବିବାହ ହଉଛନ୍ତି।
ଆହା।
ତାଙ୍କର।